ସୋରରେ ରେଳ ସୁରକ୍ଷା ବଳ ତରଫରୁ ଜନଜାଗରଣ କାର୍ଯ୍ୟକ୍ରମ ଆୟୋଜିତ। ବାଲେଶ୍ୱର ରେଳ ସୁରକ୍ଷା ବଳ ପକ୍ଷରୁ ସୋର ଆରପିଏଫ୍ ସହଯୋଗରେ ଏକ ଜନଜାଗରଣ ଅଭିଯାନ ନାମକ ରେଳ ସୁରକ୍ଷା ଆଇନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ସୋରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ବାଲେଶ୍ୱର ଆରପିଏଫ୍ ଥାନା ଅଧିକାରୀ ଦୀପକ କୁମାର ଉପସ୍ଥିତ ରହି ସୋର ଉପେନ୍ଦ୍ରନାଥ କଲେଜ ଓ ଶ୍ରୀରାମ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବା ସହିତ ରେଳଯାତ୍ରା ସମୟରେ ମହିଳା ଛାତ୍ରୀ କୌଣସି ପ୍ରକାର ଅସଦାଚରଣର ଶିକାର ହେଲେ ତୁରନ୍ତ 139 ଟୋଲ୍ ଫ୍ରି ନମ୍ବର ଯୋଗାଯୋଗ କଲେ ରେଳ ସୁରକ୍ଷା ବଳ ଆପଣଙ୍କ ପାଖରେ ପହଞ୍ଚି ମହିଳାଙ୍କୁ ବିପଦରୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିପାରିବ ବୋଲି ପରାମର୍ଶ ଦେଇଥିଲେ। ଆରପିଏଫ୍ ଏଏସ୍ଆଇ ଦେବେନ୍ଦ୍ର କୁମାର ମିଶ୍ର କୌଣସି ଟ୍ରେନ୍ ଉପରକୁ ପଥର ଫିଙ୍ଗି ଟ୍ରେନ୍ ତଥା ଯାତ୍ରୀମାନଙ୍କର କ୍ଷତି ଘଟାଇଲେ ରେଳ ସୁରକ୍ଷା ଆଇନ 153 ଆକ୍ଟ ଅନୁସାରେ ରହିଥିବା ଦଣ୍ଡବିଧାନ ଉପରେ ବକ୍ତବ୍ୟ ରଖିଥିଲେ। ଆରପିଏଫ୍ ଏସ୍ଆଇ ଶ୍ରୀକାନ୍ତ ପାତ୍ର, ସୋର ଆରପିଏଫ୍ ହେଡ୍ କନେଷ୍ଟବଳ ରାଜେନ୍ଦ୍ର ସାହୁ, ଅନାଦି କୁମାର ପାତ୍ର ପ୍ରମୁଖ କର୍ମଚାରୀ ଉପସ୍ଥିତ ରହି ରେଳ ଧାରଣା କଡ଼ରେ ଥିବା ଘରମାନଙ୍କୁ ଯାଇ ସେଠାରେ ମଧ୍ୟ ସଚେତନତା କରିଥିଲେ। ଏହି ଜନଜାଗରଣ ଅଭିଯାନ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯାଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟାପକ ମାନସ କୁମାର ପଣ୍ଡା ଓ ଶ୍ରୀରାମ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଇନ୍ଦ୍ରଜିତ ଦାସ ଉପସ୍ଥିତ ରହି ରେଳ ସୁରକ୍ଷା ବଳ ଅଧିକାରୀଙ୍କୁ ସହଯୋଗ କରିଥିଲେ।
अवेयरनेस जो है, टोल फ्री नंबर है, टोल फ्री नंबर 139, वो ट्रैवलिंग पैसेंजर को हेल्प के लिए, उसके लिए अवेयरनेस हम लोग किए। और स्पेशली आजकल स्टोन पेल्टिंग ज़्यादा हो रहा है इस एरिया में। ट्रेन में पत्थर बच्चे लोग फेंक रहे हैं, जिससे शीशा उषा कांच वाँच टूट रहा है और ट्रैवलिंग पैसेंजर को प्रॉब्लम आ रही है। इसके लिए हम लोग अवेयरनेस में यहाँ पे आए थे। स्पेशली कॉलेज के स्टूडेंट को और स्कूल के स्टूडेंट को अवेयरनेस के लिए हम लोग आए हैं। कुछ पत्थर वत्थर ट्रैक व्रैक में भी रख देते हैं, ट्रैक पार करते हैं लोग, तो उससे भी अनटुवर्ड इंसिडेंट वगैरह होती है। तो उसके लिए भी हम लोग ने यहाँ पे अवेयरनेस किया और अच्छा रिस्पॉन्स रहा कॉलेज स्कूल से। इधर सोरो और सबीरा के बीच में स्टोन पेल्टिंग वगैरह हुआ था, ये 4-5 दिन पहले। इसी का हम लोग अवेयरनेस करते हैं। अवेयरनेस ये चलता रहता है, कंटिन्यू चलता रहता है। अभी थोड़ा हम लोग व्यापक तरीके से कर रहे हैं, मीडिया तक जाए, सारे लोग जाने, इसलिए हम लोग।
ସାର୍, ବାଲେଶ୍ୱର ଓସି ସାର୍ ଦୀପକ କୁମାର ସାର୍ଙ୍କ ଅଧ୍ୟକ୍ଷତାରେ ଆମେମାନେ ସମସ୍ତେ ଆସିଲୁ କଲେଜ ମାନଙ୍କରେ ଟିକେ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ। ଏବେ ରିସେଣ୍ଟଲି ବହୁତ ଷ୍ଟୋନ୍ ପେଲ୍ଟିଂ ହେଇ ସାର୍ ସବିରା ଆଉ ସୋର ମଧ୍ୟରେ, ଯେଉଁଟାକି ସାର୍ 2-3 ଥର ଏରକମ ହେଲାଣି। ଗୋଟେ ତ ଆମେ ଆରେଷ୍ଟ ଅଲରେଡ଼ି କରିସାରିଛୁ, ଆଉ କିଛି ପିଲା ଧରା ହେଇନାହାନ୍ତି, ଆମେ ଖୋଜାଖୋଜି କରୁଛୁ। ଏଇ ବିଷୟରେ ପିଲାମାନଙ୍କ କୁ ଆୱାରନେସ୍ କରାହେଉଛି, ସେମାନେ ଏଭଳି ମାନେ କାମ କରନ୍ତୁ ନାହିଁ, ଯେଉଁଟାକି ଏଇଟା ବହୁତ ବଡ଼ ଅପରାଧ। ୟା ପାଇଁ 5 ବର୍ଷ ଜେଲର ପ୍ରାବଧାନ ରହିଛି ରେଲୱେର। ହଁ, ସେଥିପାଇଁ ଆମେ ପିଲାମାନଙ୍କୁ ରେଳ ଲାଇନ୍ କଡ଼ରେ ଯେଉଁମାନେ ବି ବୁଲୁଛନ୍ତି, ସେମାନଙ୍କୁ ବି ଆମେ ଧରୁଛୁ। ଆଉ ରେଳ ଲାଇନ୍ ଗେଟ୍ ପଡ଼ିଥିଲା ବେଳେ ଗେଟ୍ ତଳେ ପାସ୍ କରୁଛନ୍ତି, ସେମାନଙ୍କୁ ମନା କରାହେଉଛି। ତାପରେ ଗେଟ୍ ଯେତେବେଳେ ପଡ଼ିଛି, ଗେଟ୍ ତଳେ ବି କିଛି ପୁଅ ଝିଅମାନେ ପାସ୍ କରୁଛନ୍ତି, ପବ୍ଲିକ ପାସ୍ କରୁଛନ୍ତି, ତାଙ୍କୁ ମନା କରୁଛୁ, ଯାହାଦ୍ୱାରା କି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଇଏ
ସାର୍, ଏ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କର ପ୍ରଥମ ଥର ଥିଲା ନା ଏମିତି ଚାଲିଛି ଆପଣଙ୍କର?
ନାଇଁ ସାର୍, ଇଏ ସଚେତନ କାର୍ଯ୍ୟକ୍ରମ ଦୀପକ ସାର୍ଙ୍କ ଆନୁକୂଲ୍ୟରେ କଣ୍ଟିନ୍ୟୁ ଚାଲୁଛି, କିନ୍ତୁ ଏକୁ ବହୁତ ବଡ଼ ଆଉ ବ୍ୟାପକ ଜରିଆରେ ଏବେ ବେଶୀ କରାହେଉଛି ଏଇଥିପାଇଁ ଯେ କଣ୍ଟିନ୍ୟୁସଲି ଏ ସବୁ ଜିନିଷ ହେଲା ପରେ। ନହେଲେ ଇୟା ପ୍ରତ୍ୟେକ ବାଲେଶ୍ୱରରୁ ସାର୍ଙ୍କ ଆଦେଶରେ ପ୍ରତ୍ୟେକ ଦିନ ଡ୍ରାଇଭ୍ ହେଉଛି, ସଚେତନ କାର୍ଯ୍ୟକ୍ରମ ଚାଲିଛି, ସବୁ ଜିନିଷ ଚାଲିଛି ସାର୍। ଆଗରୁ ଆଗାମୀ ଦିନରେ ଏଇ ଜିନିଷକୁ ଆମେ ବହୁତ ବ୍ୟାପକ କରିବୁ।
ସଚେତନ
ସାର୍ଙ୍କ ଅଧ୍ୟକ୍ଷତାରେ ଆହୁରି ଅଧିକ ସଦସ୍ୟକୁ ନେଇ ଆହୁରି ବ୍ୟାପକ କରିକି ଆମେ ଏଇ ଜିନିଷକୁ ପ୍ରଚାର କରିବୁ।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।